Exercise 1.4 ର question number 12, state true or false। କେତେଟା ଷ୍ଟେଟମେଣ୍ଟ ଦିଆହେଇଛି ଆମକୁ, ସେ ଟ୍ରୁ ଅଛି କି ଫଲ୍ସ ଅଛି ସେ ଲେଖିବାର ଅଛି। ନାଉ କ୍ୱେଶ୍ଚନ ଯିବା ଆଗରୁ ଦେଖନ୍ତୁ, ସବୁ କ୍ୱେଶ୍ଚନରେ ଗୋଟେ ୱାର୍ଡ ରିପିଟ୍ ହଉଛି, disjoint, disjoint set, disjoint set, disjoint set। ଠିକ ଅଛି। ଡିସଜଏଣ୍ଟ ସେଟ୍ ମାନେ କ'ଣ ଥରେ ବୁଝି ନିଅନ୍ତୁ, ତାପରେ ଆପଣ ଅଟୋମେଟିକ ସଲ୍ଭ କରିଦେଇ ପାରିବେ କ୍ୱେଶ୍ଚନ। ଡିସଜଏଣ୍ଟ ସେଟ୍ ଏ ଆଉ ସେଟ୍ ବି ମନେକର ଅଛନ୍ତି, ଏ ଦିଟା ସେଟ୍ ଯଦି ମୁଁ କହିବି ଡିସଜଏଣ୍ଟ ସେଟ୍, ଡିଜେ ମନେ କରନ୍ତୁ, ଡିସଜଏଣ୍ଟ ସେଟ୍ ବା ଯଦି ମୁଁ କହିବି, ମାନେ ତାର ମିନିଂ ହଉଛି set A set B intersect ହଉନାହାନ୍ତି, ଜଏଣ୍ଟ ହଉନାହାନ୍ତି। ଠିକ ଅଛି। ଡିସଜଏଣ୍ଟ ମାନେ ଜଏଣ୍ଟ ହଉନାହାନ୍ତି, ସେଥିପାଇଁ ଆକୁ ଡିସଜଏଣ୍ଟ ସେଟ୍ କୁହାଯାଏ। ଠିକ ଅଛି। ତ ଏବେ ଯଦି ସେଟ୍ ଏ ସେଟ୍ ବି ଯଦି ଜଏନ୍ ହଉନାହାନ୍ତି, ମାନେ କ'ଣ? ତାଙ୍କ ଭିତରେ କିଛି ବି କମନ ଏଲିମେଣ୍ଟ ରହିବେନି। ଠିକ ଅଛି। ମାନେ ସେଟ୍ ଏ ରେ ଯୋଉ ଯୋଉ ଏଲିମେଣ୍ଟ ଅଛି ସେଟ୍ ବି ରେ ରହିବନି, ଆଉ ସେଟ୍ ବି ର ଯୋଉ ଯୋଉ ଏଲିମେଣ୍ଟ ଅଛି ସେଟ୍ ଏ ରେ ରହିବନି, because ଦିଟା ଜଏଣ୍ଟ ହଉନାହାନ୍ତି, ଦିଟା ଭିତରେ କିଛି କମନ ଏଲିମେଣ୍ଟ ରହିବନି ଯୋଉ ଯୋଉ ସେଟ୍ ରେ। ତ ମୁଁ ଏବେ କ'ଣ କହିପାରିବି? ଏ ସେଟ୍ ଡିସଜଏଣ୍ଟ ହବ ସେଟ୍ ବି ସହିତ if there is no common element between them। ଠିକ ଅଛି। ଏ ଜିନିଷ ବୁଝିପାରୁଛନ୍ତି? ଯଦି ସେଟ୍ ଏ ସେଟ୍ ବି ଭିତରେ କିଛି ବି କମନ ଏଲିମେଣ୍ଟ ନାହିଁ, then we can say set A is disjoint to set B। Simple। ଠିକ ଅଛି। ଏ କନସେପ୍ଟ ନେଇକି ଏବେ କ୍ୱେଶ୍ଚନ ସଲ୍ଭ କରିବା ଷ୍ଟାର୍ଟ କରିବା one by one। First question ଦେଖନ୍ତୁ, ସେଟ୍ ଦିଆ ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ, ସେଟ୍ ଦିଆ ହେଇଛି 2 3 4 5। ସେକେଣ୍ଡ ସେଟ୍ ଦିଆ ହେଇଛି 3 6। ଷ୍ଟେଟମେଣ୍ଟ ଅଛି ଏ ଦିଟା ସେଟ୍ ଡିସଜଏଣ୍ଟ ସେଟ୍ ବୋଲି ଷ୍ଟେଟମେଣ୍ଟ ଦିଆ ହେଇଛି। ଠିକ ଅଛି। ନାଉ ଆମେ ଏବେ ଯୋଉ ଥିଓରି ପଢିଲେ, ଯଦି ସେଟ୍ ଆକୁ ମନେକର ସେଟ୍ ଏ ନେବା, ଆକୁ ସେଟ୍ ବି ନେଇଯିବା। ଯଦି ସେଟ୍ ଏ ଆଉ ସେଟ୍ ବି ଭିତରେ କିଛି ବି କମନ ଏଲିମେଣ୍ଟ ନାହିଁ, ମାନେ ଦିଟା ସେଟ୍ ଯଦି ଇକ୍ୱାଲ ଏଲିମେଣ୍ଟ, ସେମ୍ ଏଲିମେଣ୍ଟ ନାହାନ୍ତି, ଦେନ୍ ଆମେ କହିପାରିବେ ହଁ, set A set B disjoint। ଠିକ ଅଛି। ତ ଇଏ କହିଛି ଏ ଦିଟା ସେଟ୍ ଡିସଜଏଣ୍ଟ ଅଛି। ତ ଦେଖ, ଚେକ୍ କରନ୍ତୁ, ଦେଖନ୍ତୁ କମନ ଏଲିମେଣ୍ଟ ଅଛି। Yes, 3 is the common element in set A and set B। ତ ଇଏ ଦିଟା ଡିସଜଏଣ୍ଟ ସେଟ୍ ହେଇପାରିବ ନାହିଁ। ତ ଷ୍ଟେଟମେଣ୍ଟ କ'ଣ ଦେଇଛି? ଡିସଜଏଣ୍ଟ ସେଟ୍ ହବ ବୋଲି ଦେଇଛି। ତ ଷ୍ଟେଟମେଣ୍ଟ କ'ଣ ଆମର ଫଲ୍ସ ହବ। ତ ଏଇଟା ଆମେ ଟ୍ରୁ ଷ୍ଟେଟମେଣ୍ଟ କ'ଣ ହବ? This set and this set are not disjoint set। ଯଦି ହେଇଥାନ୍ତା ଷ୍ଟେଟମେଣ୍ଟ ଟ୍ରୁ ହେଇଥାନ୍ତା। ସେକେଣ୍ଡ ଦେଖନ୍ତୁ, ଡିସଜଏଣ୍ଟ ଅଛି କି ନାହିଁ ଥରେ। ସେକେଣ୍ଡ କ୍ୱେଶ୍ଚିନ୍, ସେଟ୍ସ କ'ଣ ଦିଆହେଇଛି? A E I O U। Second set କ'ଣ ଦିଆହେଇଛି? A B C D। ଦେଖନ୍ତୁ, ସେଟ୍ ଦିଟା ସେଟ୍ରେ ଏ ଆମର ଗୋଟେ କମନ ଏଲିମେଣ୍ଟ ବାହାରିଗଲା। ତ ଏଇଟା ଆମର ଡିସଜଏଣ୍ଟ ସେଟ୍ ହେବା କଥା ନାହିଁ। ଦିଟା ସେଟ୍ ଇଣ୍ଟରସେକ୍ଟ ହବ, ଜଏଣ୍ଟ ସେଟ୍ ହବ। ମାନେ ସେଟ୍ ଏ ସେଟ୍ ବି ଭିତରେ ମନେକର ଏଇଟା ସେଟ୍ ଏ ସେଟ୍ ବି, ଆକୁ ସେଟ୍ ଏ ନେଇ ନେବା, ଆକୁ ସେଟ୍ ବି ନେଇ ନେବା। ତ ଗୋଟେ କମନ ଏଲିମେଣ୍ଟ ଆସିଗଲା, that is a। ତ ଏଇଟା ଜଏଣ୍ଟ ହେଇଯାଉଛି, ସେଟ୍ ଦିଟା ଜଏଣ୍ଟ ହେଇଯାଉଛି, ତ ଏଇଟା ଡିସଜଏଣ୍ଟ ସେଟ୍ ହବନି। ତ ଷ୍ଟେଟମେଣ୍ଟ ଡିସଜଏଣ୍ଟ ସେଟ୍ ବୋଲି କହିଛି, ତ ଷ୍ଟେଟମେଣ୍ଟ ଫଲ୍ସ। ଥାର୍ଡ ଦେଖନ୍ତୁ କ'ଣ ଅଛି। ଥାର୍ଡ ସେଟ୍ ଦିଆହେଇଛି 2 6 10 14। ସେକେଣ୍ଡ ସେଟ୍ ଦିଆହେଇଛି 3 7 11 15। କମନ ଏଲିମେଣ୍ଟ କ'ଣ ଅଛି ଦିଟା ସେଟ୍ରେ? କିଛି କମନ ଏଲିମେଣ୍ଟ ନାହିଁ। ତ ଇଏ ଗୋଟେ ଡିସଜଏଣ୍ଟ ସେଟ୍ ହବ, is disjoint set। Statement କ'ଣ ଅଛି? ଆର୍ ଡିସଜଏଣ୍ଟ ସେଟ୍ସ। ତ ଷ୍ଟେଟମେଣ୍ଟ ଟ୍ରୁ ହେଇଗଲା। କିଛି କମନ ଏଲିମେଣ୍ଟ ନାହିଁ, ତ ଡିସଜଏଣ୍ଟ ସେଟ୍ ହବା କଥା। ତ ଷ୍ଟେଟମେଣ୍ଟ ଡିସଜଏଣ୍ଟ ଅଛି, ତ ଷ୍ଟେଟମେଣ୍ଟ ଟ୍ରୁ ହେଇଗଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ।
ସେଟ୍ କ'ଣ କ'ଣ ଦିଆହେଇଛି? 2, 6, 10, 3, 7, 11। କମନ କିଛି ଅଛି? କିଛି କମନ ଏଲିମେଣ୍ଟ ନାହିଁ, ତ ଏଇଟା ଡିସଜଏଣ୍ଟ ସେଟ୍ ହବ। ଆର୍ ଡିସଜଏଣ୍ଟ ସେଟ୍ ତ ଦିଆ ହେଇଛି। ହଁ, ଡିସଜଏଣ୍ଟ ସେଟ୍ ବୋଲି ଲେଖା ହେଇଛି, ତ statement true. Simple. I guess ଆପଣ ବୁଝିପାରିଲେ। ଏଇଟା ଗୋଟେ କନସେପ୍ଟ ଯୋଉ ଅଛି, ଏଇଟା ଡିସଜଏଣ୍ଟ ଗୋଟେ କନସେପ୍ଟ ଦିଆହେଇଛି। ଆମେ ଥିଓରିରେ ବୋଧେ ୟାକୁ ସ୍କିପ୍ କରିଦେଇଥିଲି ଏ କନସେପ୍ଟଟାକୁ, ସେଥିପାଇଁ ମୁଁ ଆଉ ଗୋଟେ ଥର ଆପଣଙ୍କୁ ବୁଝେଇଦେଲି। Thank you.